ଆମେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସ୍ନେହମୟୀ ଭୋଳ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି।
ସ୍ନେହମୟୀ ଭୋଳ।
ଭୁବନେଶ୍ୱରରୁ।
କ'ଣ ସର୍ଭିସ କରିଥିଲେ?
ନାଇଁ, ସର୍ଭିସ କରିନି, ମୁଁ ସରପଞ୍ଚ ଥିଲି।
ଜନସେବା କରିଥିଲେ।
ଜନସେବା କରେ।
ଯାହା ହଉ, ମାନବ ସେବା କରିଛନ୍ତି ଯେତେବେଳେ ମାଧବଙ୍କର କୃପାରୁ ହିଁ କରିଛନ୍ତି।
ମୋର ପୁଅ 99 ମହାବାତ୍ୟାରେ କୁଆଡ଼େ ଗ୍ୟାପ୍ ହୋଇଗଲା, ମାନେ 2 +2 ସାଇନ୍ସ ପଢ଼ୁଥିଲା, ସେ କୁଆଡ଼େ ପଳେଇଲା। ମୁଁ ଜଗନ୍ନାଥଙ୍କ ପାଖରେ ନିରାଧାର ହେଇକି ରହିଲି। ମୁଁ ଯାଇଛି ଗୋଟେ ଗ୍ରାମ ପଞ୍ଚାୟତ ମିଟିଂରେ, ଆସିଲା ବେଳକୁ କହିଲେ ବୁକ୍ ଫେୟାର ପଡ଼ିଥିଲା, ତୁମ ପୁଅ ଯାଇଥିଲା ବୁକ୍ କିଣିବା ପାଇଁ, ସେଇଠୁ ସେ କୁଆଡ଼େ ପଳେଇଛି, ଆମେ ଜାଣିନୁ। ଆମେ ବହୁତ ଖୋଜାଖୋଜି କରିଲା ପରେ ବହୁତ ଲୋକ ବହୁତ କଥା କହିଲେ। କହିଲେ 99 ମହାବାତ୍ୟାରେ ଆଉ ସେ କେଉଁଠି ଅଛି ଯେ ତୁମେ ପାଇଛ, ଆସିକି ବର୍ଷେ ହେଇଗଲାଣି ପାଉନ। ବର୍ଷେ ଯାଇ 2 ବର୍ଷ ଗଲା, 2 ବର୍ଷ ହେବାକୁ ମାସେ ଅଛି, ତାର ଫୋନ୍ ଆସିଲା। ତାର ଫୋନ୍ ଆସିଲା ପରେ ମୁଁ ଜଗନ୍ନାଥଙ୍କୁ ଗଲି, ଜଗନ୍ନାଥ ପ୍ରଭୁ ତୁମ ମହିମା, ତୁମ ମହିମା ଅପାର ପ୍ରଭୁ, ମୋତେ ଆଣିକି ଏ ଖବର ଶୁଣେଇଲ, ମୋତେ କେଉଁଦିନ ଦେଖା କରେଇବ? ସେ ଯେଉଁଦିନ ଦେଖା ହେବା ପାଇଁ କହିଲା, ସେଦିନ ହେଇଥିଲା ଖୁଦୁରୁକୁଣୀ ଲାଷ୍ଟ ପାଳି। ତାର ଫୋନ୍ ଆଉ ବାରମ୍ବାର କଲି, ଆଉ ଆସିଲାନି। ଠିକ୍ 10ଟା ବେଳକୁ ତାର ଫୋନ୍ ଆସିଲା। ସେତେବେଳେ ଆମ ଘରେ ଲ୍ୟାଣ୍ଡ ଫୋନ୍ ଥିଲା। ମୁଁ କହିଲି, ପୁଅ ତୁ କେଉଁଠୁ ଫୋନ୍ କରୁଛୁ, ମୋ ଘରର ଫୋନ୍ ନମ୍ବର ନେ, ମୋତେ ଟିକେ ଫୋନ୍ କରେ, ତୁ କେଉଁଠି ଅଛୁ କହ, ମୁଁ ଯାଇକିରି ତୋତେ ଦେଖା ହେବି। ସେ ସେମିତି କିଛି କହିଲାନି, କହିଲା ଗଣେଶ ପୂଜା ପରେ ମୁଁ ଯାଇକିରି ଯିବି। ମୁଁ କହିଲି ଗଣେଶ ପୂଜା ତ 1 ତାରିଖରେ ଗଲା, ଆଜି 10 ତାରିଖ ହେଲାଣି, ତୁ କେବେ ଆସିବୁ? ମୁଁ ଭାବିଲି ପୁଅ ତୁ କ'ଣ ମହାରାଷ୍ଟ୍ରରେ ଅଛୁ କି? ମହାରାଷ୍ଟ୍ରରେ ତ ଗଣେଶ ପୂଜାଟା ରହେ ଏତେ ଦିନ, ତୁ କେଉଁଠି ଅଛୁ? ନା ନାଇଁ ତୁମେ ବ୍ୟସ୍ତ ହୁଅନି, ମୁଁ ଗଣେଶ ପୂଜା ତ ସରିଲା, ମୁଁ 10 ତାରିଖ ପରେ ସିଆଡ଼କୁ ଯିବି। ଏମିତି ଅପେକ୍ଷା କରିଛି। ତାପରେ ପୁଅ ଆସିଲା ମୋର କାଞ୍ଜିଅଳା ଅଷ୍ଟମୀ ଦିନ। କାଞ୍ଜିଅଳା ଅଷ୍ଟମୀ ଦିନ ଯେତେବେଳେ ଆସିଲା, ମୋତେ ତାର ସାଙ୍ଗମାନେ କହିଲେ ତୁମ ପୁଅ ଆସୁଛି। ମୁଁ କହିଲି କେଉଁଥିରେ ଆସୁଛି? ନା ସେ ଟ୍ରେନ୍ରେ ଆସିବ କି ବସ୍ରେ ଆସିବ ମୋତେ ଜଣା ନାହିଁ। ମୁଁ ଟ୍ରେନ୍ ପାଖକୁ ଯାଇକି ଜଣକୁ ବସେଇଥିଲି, ବସ୍ ପାଖରେ ଜଣକୁ ବସେଇଥିଲି। ତେଣୁ ବସ୍ରେ ସେ ଆସିଲା। ଆସିକିରି ଯେତେବେଳେ ମୋତେ ଦେଖିଲା ଆଉ ମୋ ପାଖକୁ ଆସିଲାନି, ଭୟରେ +2 ସାଇନ୍ସ ପଢ଼ୁଥିଲା, ସେ ପଳେଇଛି, ତାକୁ ଡର ହେଇଛି, ତା ବାପା କାଳେ କ'ଣ କହିବେ, ମୁଁ କାଳେ କ'ଣ କହିବି। ମୁଁ କେତେବେଳେ କିଛି ପାଇଲିନି। ତାକୁ ଧରିକିରି ମୁଁ ଭାବିଲି ଜଗନ୍ନାଥ ଆସିଗଲେ ବୋଲି, ଜଗନ୍ନାଥଙ୍କ ମୁହଁ ମୋ ଆଖି ଆଗରେ ପୁରା ଆସିଗଲା। ମୁଁ କାନ୍ଦିକିରି ଭାବବିହ୍ୱଳ ହେଇକି ନା ଲୁହ ବୋହିପାରୁଛି, ନା ପୁଅକୁ ଗେଲ କରିପାରୁଛି, ନା କିଛି କରିପାରୁଛି। ମୋ ଆଖିରେ କେବଳ ଜଗନ୍ନାଥଙ୍କର ଦି ଆଖି ଖାଲି ମିଶି ଯାଉଥାଏ। ପ୍ରଭୁ, ମୁଁ ଶୁଣିଥିଲି କଷ୍ଟ କଲେ କୃଷ୍ଣ ପାଆନ୍ତି ବୋଲି, ମୋର ଏଇ କଷ୍ଟ ଆଜି ଲାଘବ ହୋଇଛି। ମୋର ହଜିଲା ପୁଅ ମୋ କୋଳକୁ ଆସିଛି। ମୁଁ ବହୁତ ଧନ୍ୟ ପ୍ରଭୁ, ମୁଁ ବହୁତ ଧନ୍ୟ। ମୁଁ କଷ୍ଟ କରିଥିଲି, ମୁଁ କୃଷ୍ଣଙ୍କୁ ଦେଖିଲି ପ୍ରଭୁ। ଜୟ ଜଗନ୍ନାଥ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି ପ୍ରଭୁ।
ଏ ତ ବକ୍ତବ୍ୟ ନଥିଲା, ହୃଦୟର କଥା ଥିଲା।
କଥା ଥିଲା ସାର୍।
ଗୋଟେ ମାର ଦୁଃଖ, ମା କୋଳରୁ ଯେତେବେଳେ ପିଲା ଯାଏ କେତେ କଷ୍ଟ ମା ଅନୁଭବ କରେ, ଆଉ କେହି ଅନୁଭବ କରିବେନି। ବର୍ଷ ବର୍ଷ 2 ବର୍ଷ ହେଇଗଲା, ଦିନେ ନୁହେଁ 2 ବର୍ଷ ଆପଣ ଅପେକ୍ଷା କଲେ, ସେଇ ଧୈର୍ଯ୍ୟ ଆପଣଙ୍କୁ ଦେଲା କି?
ଜଗନ୍ନାଥ ଦେଲେ ଧୈର୍ଯ୍ୟ। ସବୁବେଳେ ମୋ ଆଖି ଆଗରେ ଧୈର୍ଯ୍ୟ ଆସୁଥାଏ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ମୁହଁ ସବୁବେଳେ ଆସୁଥାଏ। ମୁଁ କହେ ପ୍ରଭୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ବାସୁଦେବ।
ଯେତେବେଳେ ଦୁଃଖୀଟିଏ ଦୁଃଖରେ ଭାଙ୍ଗି ପଡ଼େ କିମ୍ବା ବିବ୍ରତ ହୁଏ, ଅଧୈର୍ଯ୍ୟ ହୁଏ, ସେତେବେଳେ ମହାପ୍ରଭୁଙ୍କୁ ଚିନ୍ତା କଲେ ମହାପ୍ରଭୁ ତାକୁ ଧୈର୍ଯ୍ୟ ସହିତ ଆପଣାର କରନ୍ତି।
ଆଜ୍ଞା, ଆପଣାର କରନ୍ତି। ଜଗନ୍ନାଥ ସ୍ୱୟଂ ଦେଖା ହୁଅନ୍ତି, କୋଉଥରେ କାହା ରୂପରେ କାହା ମାଧ୍ୟମରେ ଆସିକିରି ସେ ପହଞ୍ଚି ଯାଆନ୍ତି।
ଭଗବାନ ଜଗନ୍ନାଥ କାହା ରୂପରେ ନା କାହା ରୂପରେ ସେ ଆସନ୍ତି, ଇଏ ଆମେ କହୁନେ, ଇଏ ଭକ୍ତ ଜଣେ କହୁଛନ୍ତି। ନିଜ ପୁଅକୁ ଯେତେବେଳେ ହଜି ଯାଇଛି ମହାବାତ୍ୟାରେ, ସମସ୍ତେ ଜାଣନ୍ତି ମହାବାତ୍ୟାର ପ୍ରଳୟ କିଭଳି ଭାବରେ ଥିଲା। ଆପଣ ଚିନ୍ତା କରିଥିଲେ ପୁଅ କୋଉଠି ନା କୋଉଠି ଅଛି, ନା କିଛି ପାପ ଛୁଉଁଥିଲା?
ମନ ତ ବହୁତ ପାପ ଛୁଉଁଥିଲା, କିନ୍ତୁ ମନ ବି ହଉଥିଲା ମୋ ପୁଅ ଅଛି, ଯେମିତି ହେଲେ ଯୁଆଡ଼ୁ ହେଲେ ମୋତେ ଖବର ଆସିବ।
ଗୋଟିଏ ପଟେ ପାପ, ଗୋଟିଏ ପଟେ ପୁଣ୍ୟ। ପ୍ରଭୁ ଜଗନ୍ନାଥ ସତ୍ୟର ଠାକୁର ଜିତିଛନ୍ତି, ଆପଣ ପ୍ରଭୁଙ୍କ ପାଇଁ ଜିତିଛନ୍ତି, ପୁଅ ଫେରିଛି ପ୍ରଭୁଙ୍କ ପାଇଁ।
ଫେରିଛି ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ପ୍ରଭୁ।
ନିଶ୍ଚିତ ଭାବରେ ସେ ପୁଅକୁ ଏଥର ଆଣିକି ଜଗନ୍ନାଥଙ୍କ ପାଖକୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛି।
ଆଜ୍ଞା, ଏଠୁ ଦର୍ଶନ କରିକିରି ଯାଇକିରି ତାରିଣୀଙ୍କ ପାଖରେ 108 ନଡ଼ିଆ ବାଡ଼େଇକିରି କେତେ ମାନସିକ, ଗୋଟେ ପଥର ଯଦି ମୁଁ ଦେଖୁଥିଲି ତାଙ୍କୁ ବି ମୁଣ୍ଡିଆ ମାରିକି ମାନସିକ କରୁଥିଲି, ମୋ ପୁଅ କୋଉଠି ଅଛି ଆସିବ ବୋଲି, ତାର ବୋଉ ଡାକ ଶୁଣିବି ବୋଲି ମୁଁ।
ଯେଉଁ ଆଶା ଥିଲା, ଯେଉଁ ଭାବନା ଭିତରେ ଆପଣ ଥିଲେ, ସଙ୍କଟ ଭାବନା ଭିତରେ ଥିଲେ, ସବୁ ଦୂର କରି ମହାପ୍ରଭୁ ପରିସ୍ଥିତିକି ଏଭଳି ଭାବରେ ସୁଚାରୁ ରୂପେ ସୁଧାରି ଦେଇଛନ୍ତି। ସପରିବାର ଏବେ ପରିବାର ସହିତ ସୁଖୀ ସମୃଦ୍ଧି ସୁଖ ଶାନ୍ତି ରହିଛି।
ସାର୍, ଏତିକି ସୁଖ ଭିତରେ ମୋ ହଜବେଣ୍ଡ ଚାଲିଗଲେ ଏଇ 3 ବର୍ଷ ହେଲା, ସେଇ ଗୋଟିକ ମୋର ଦୁଃଖ ହେଇଛି। କିନ୍ତୁ ମୁଁ ଭାବୁଛି ପ୍ରଭୁ ଯାହା କରନ୍ତି ମଙ୍ଗଳ ପାଇଁ। ପୁଅ ଆସିଲା, ତାଙ୍କ ବାପାକୁ ନେଲେ, ଏମିତି ହେଇକିରି ମନ ବହୁତ ଦୁଃଖ ଦୁଃଖରେ ପ୍ରଭୁଙ୍କ ପାଖକୁ ଆଉଛି। ପ୍ରଭୁ ସମସ୍ତଙ୍କର ତ ସ୍ୱାମୀ ଆପଣ, ମୋର ବି ସ୍ୱାମୀ ଆପଣ। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ ପ୍ରଭୁ।
ସେ ଗୋଟିଏ ନାମକୁ ଧରିବେ।
ସଂସାରରେ ଆଉ କିଛି ଆବଶ୍ୟକତା ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷେ। ମଣିଷ ଯେତେବେଳେ ନିରାଶ ହେଇଯାଏ, ଥଳକୂଳ କିଛି ପାଇନଥାଏ, ଦିଗହରା ହେଇଯାଏ, ବିବ୍ରତ ହେଇଯାଏ, ବାଟ ପାଇନଥାଏ, ଅନ୍ଧାର ଦିଶିଥାଏ, ଗୋଟିଏ ଆଲୋକ ଦେଖେଇଥାନ୍ତି ପ୍ରଭୁ ଜଗନ୍ନାଥ। କେହି ଆଲୋକ ଦେଖେଇବାକୁ ପ୍ରସ୍ତୁତ ନଥାନ୍ତି। ସେ ହୃଦୟର ଆଲୋକକୁ ବା ମନର ସେଇ ଧୈର୍ଯ୍ୟକୁ ଆଲୋକ ମାଧ୍ୟମରେ ସେ ନିଜେ ଠିଆ ହେଇ ପ୍ରଦାନ କରନ୍ତି, ମୋର ଭକ୍ତକୁ ମୁଁ ସୁରକ୍ଷା ଦେବି ବୋଲି। ଆସନ୍ତୁ, ସେଇ ଜଗନ୍ନାଥଙ୍କର ଭକ୍ତମାନେ ଆଜି ଅଛନ୍ତି ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାଁ ଝୁନୁ ପଣ୍ଡା।
ବ୍ରହ୍ମପୁର?
ହଁ, ଆମର ବ୍ରହ୍ମପୁର।
ମୁଁ ଜାଣିଗଲି ଆପଣଙ୍କର କଥାରୁ, ମୁଁ ଜାଣିଗଲି ଏ ବ୍ରହ୍ମପୁର।
ଆମେ ବ୍ରହ୍ମପୁରରୁ ଆସୁଛୁ। ଆମେ କାର୍ତ୍ତିକ ଅଭିଷେକ କରିବା ପାଇଁ 15 ବର୍ଷ ହେଲା ଆସୁଛୁ ପୁରୀ।
ଭଲ କଥା, କାର୍ତ୍ତିକ କରିବେ, ଶ୍ରୀକ୍ଷେତ୍ରରେ କରିବେ, ପୁଣ୍ୟ ଅର୍ଜନ କରିବେ।
13 ଯାତ୍ରା ଚାଲିଛି। ହଁ, ଆମେ ଥରେ ଆଜ୍ଞା 2002 ସାଲରେ ଯମୁନେତ୍ରୀ ଯାଇଥିଲୁ। ଆମର ଏଜେଣ୍ଟ ସହିତ ଆମର ସମସ୍ତେ ହେଇ ଯମୁନେତ୍ରୀ ଯାଇଥିଲୁ। ହେଲେ ଯମୁନେତ୍ରୀରେ ଭାରି ବରଫ ପଡ଼ିଥାଏ, ବହୁତ ବରଫ ବର୍ଷା ହେଉଥାଏ। ସେତେବେଳେ କ'ଣ ହେଲା, ସେ ଆମର ଘୋଡ଼ା ପୁରା ତଳକୁ ଏମିତି ପଳଉଥିଲା। ହେଲା, ସବୁ ଆମର ସମସ୍ତେ ହେଇକି ସେ ଘୋଡ଼ା ଉଠେଇକିରି ଆମେ ସେଇଠୁ ବଞ୍ଚିବା ମରିବା ଜାଗାରୁ ଏମିତି ବଞ୍ଚିକି ଆସିଲୁ। ସେଇଟା ଆମର ସବୁବେଳେ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଜଗନ୍ନାଥ ଦୟାରୁ ଆମେ ସେଇଠୁ ବଞ୍ଚିକି ଆସିଲୁ।
ଜଗନ୍ନାଥଙ୍କ ପାଇଁ ବଞ୍ଚିକି ଆସିଲେ। ଜଗନ୍ନାଥଙ୍କ ସମସ୍ତଙ୍କୁ ବଞ୍ଚେଇବାର ପ୍ରତିଶ୍ରୁତି, ବଞ୍ଚେଇବାର ରାହା ଦେଇଥାନ୍ତି।
ହଁ, ଆମେ ସେ ଜଗନ୍ନାଥଙ୍କ ଦୟାରୁ ଆମେ ତ ତୀର୍ଥ ଯାଇଥିଲୁ ନା, ଆମେ ସେଇଠୁ ଭଲରେ ଭଲରେ ରିଟର୍ଣ୍ଣ ଆସିଲୁ।
ଉଦ୍ଦେଶ୍ୟ ଥିଲା ତୀର୍ଥ କରିବେ, ତେଣୁକରି ବିପଦ କାହିଁ ଆସିବ?
ସମସ୍ତେ କହୁଥିଲେ ମରିଗଲା ମରିଗଲା, ଏ ଘୋଡ଼ା ଏମିତି ତଳେ ପଳେଇଲା, ଏତେ ବରଫ ବର୍ଷା ହେଉଛି, ଆଉ ଏଇ କ'ଣ କରିବା କ'ଣ ନାହିଁ ବୋଲି ଯେତେ ଆମର ଏଜେଣ୍ଟ ତରୁ ଯାଇଥିଲୁ ସମସ୍ତେ ସେଇଠି ଘୋଡ଼ା ବନ୍ଦ କରିକି ସବୁ ଜଗି ରହିଗଲେ। ସେଇଠୁ ଉଠେଇକି ଆଣିଲେ ମୋତେ। ସେଇଠୁ ଟିକେ ବେହୋସ ହେଲା ଭଳିଆ ହେଇଥିଲି। ସେଇଠି ଯେତେବେଳେ ସବୁ ଟିକେ ପାଣି ଫାଣି ଦିଆ ଦେଇ କଲେ, ସେଇଠୁ ଭଲରେ ଭଲରେ।
କେତେ ବରଫ ତଳେ ଆପଣ ଥିଲେ?
ସେଇଠି ମା ଏମିତି ଆଣ୍ଠୁ ମଧ୍ୟ ବୁଡ଼ି ଯାଉଥାଏ ବରଫ, ବୁଝିଲା କି? ସେଇଠୁ ଟିକେ ଆମର ଭଲ ହେଲା ପରେ, ମୁଁ ଟିକେ ବେହୋସ ହେଇକି ଠିକ୍ ହେଲା ପରେ ସେପଟେ କେଦାରନାଥ, ବଦ୍ରିନାରାୟଣ, ଯମୁନ, ଗଙ୍ଗୋତ୍ରୀ, ବୈଷ୍ଣୋଦେବୀ ସବୁ ଯାଇକି ଭଲରେ ଭଲରେ ଜଗନ୍ନାଥଙ୍କ ଦ୍ୱାରେ ଆମେ ରିଟର୍ଣ୍ଣ ହେଇକି ଆଜ୍ଞା ଆସିଲୁ।
ଯେତେ ତୀର୍ଥଯାତ୍ରୀ ଯାଆନ୍ତି ସମସ୍ତଙ୍କୁ ଶୁଭ ଦୃଷ୍ଟିରେ, ସମସ୍ତଙ୍କୁ ଦୃଷ୍ଟିରେ ରଖିଥାନ୍ତି ମହାପ୍ରଭୁ ଜଗନ୍ନାଥ। ଯେତେ ଧାମ ଗଲେ ଏ ଧାମକୁ ଆସିବା
ପ୍ରତି ମୋର ବହୁତ ବିଶ୍ୱାସ। ଆମେ 15 ବର୍ଷ ହେଲା ଏ ପୁରୀକୁ ଆସୁଛୁ କାର୍ତ୍ତିକ ଅଭିଷେକ କରିବା ପାଇଁ।
ହଉ, ସେ ବିଶ୍ୱାସ ଥାଉ, ଜଗନ୍ନାଥ ହିଁ ବିଶ୍ୱାସର ଠାକୁର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ହାତରେ ଧରିଛନ୍ତି କ'ଣ? ମହାପ୍ରସାଦ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭାବଗ୍ରାହୀ ରାଉତ, ମୁଁ କେନ୍ଦୁଝରରୁ ଆସିଛି।
ଭାବଗ୍ରାହୀ ରାଉତ, ନାଁଟା ତ ସୁନ୍ଦର ନାଁଟିଏ, ଭାବଗ୍ରାହୀ। ଏଭଳି ନାଁ ଏବେ ଆଉ ବାପା ମା ମାନେ ଦଉନାହାନ୍ତି ପିଲାମାନଙ୍କର।
ନାଇଁ, ଦେଉଛନ୍ତି କିଛି ଲୋକ, କିନ୍ତୁ ଯେଉଁମାନେ ଇଂଲିଶ ମିଡ଼ିୟମକୁ ଦେଖୁଛନ୍ତି ସେମାନେ ଭଲ ଭଲ ନାଁ ଦେଉଛନ୍ତି, ଆଉ ମାନେ ଇଂଲିଶ ନାଁ ସବୁ ଦେଉଛନ୍ତି।
ବାସ୍ତବରେ ଆମର ଭାବଗ୍ରାହୀ, ଚକ୍ରଧର, ଜଗନ୍ନାଥ, ଜଗନ୍ନାଥ, ବଳଭଦ୍ର, ଏସବୁ ନାଁରେ ଯେଉଁ ଆତ୍ମୀୟତା, ଯେଉଁ ଧାର୍ମିକ ଭାବନା ସୃଷ୍ଟି ହୁଏ, ତାହା ବି ମଧ୍ୟ ଆମ ପରିବାର ଉପରେ ଶୁଭ ଦୃଷ୍ଟି ପଡ଼ିଥାଏ।
ଦୃଷ୍ଟି ପଡ଼େ, କାହିଁକି ନା ସେମାନେ ଯେତେବେଳେ ବାପା ମା ଡାକିବେ ପୁଅ ନାଁଟା ଯେ ଭାବଗ୍ରାହୀ, ସବୁବେଳେ ଭଗବାନଙ୍କ ନାଁଟା ତାଙ୍କୁ ମନେ ପଡ଼ିବ ଯେ ମୋ ପୁଅ ନାଁ ଭାବଗ୍ରାହୀ। ମୁଁ ବି ସେ ମୋ ପୁଅ ନାଁ ଶିବପ୍ରସାଦ ଦେଇଛି ସାର୍, କାହିଁକିନା ତାକୁ ଶିବପ୍ରସାଦ ଏଇଥିପାଇଁ ଦେଇଛି, ମୁଁ ଶିବଙ୍କୁ ଟିକେ ଭଲ ଭକ୍ତି କରେ, ସେଥିପାଇଁ ଶିବପ୍ରସାଦ ତା ନାଁ ଦେଇଛି।
ଶିବଙ୍କ କୃପାରୁ ପୁଅକୁ ପାଇଛନ୍ତି। କୁହନ୍ତୁ ତାହେଲେ, ଆପଣଙ୍କର ଶିବଙ୍କ ପ୍ରତି ଭକ୍ତି ଅଛି, ବିଷ୍ଣୁଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଅଛି, କ'ଣ କହିବେ ଆପଣଙ୍କର ଅନୁଭୂତି?
ସୋମବାର ଦିନ ସେ ମୋ ଅନୁଭୂତି ସାର୍ ମୋ ବହୁତ ଅଛି। ଗୋଟେ ବର୍ଷ ମୁଁ ଏମିତି କହିବାକୁ ଗଲେ ମୁଁ ଜଗନ୍ନାଥଙ୍କୁ ଭାରି ଭୟ କରେ। ଭୟ ଏଇଥିପାଇଁ କରେ, ସେ କେତେବେଳେ କ'ଣ ଖେଳିଦେବେ, ମୁଁ ସେ ଖେଳକୁ ସାମ୍ନା କରିପାରିବି କି ନ କରିବେ ସେଇଟା ମୋର ଭୟ ଥାଏ। କିନ୍ତୁ ଏମିତି ହେଇକି ମୁଁ ଏଠିକି ଆସିବି କହିଲେ ମୋ ଡର ଲାଗେ, ମୁଁ ଯିବି ବାଟରେ ଯଦି କ'ଣ ହଇରାଣ କଲେ ମୁଁ କେମିତି ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। ଏମିତି ଗୋଟେ ବାହୁଡ଼ା ଯାତ୍ରାରେ ମୁଁ ଆସିବି ଆସିବି ବୋଲି ଭାବୁଥାଏ, କିନ୍ତୁ ମନେ ମନେ ଭାବୁଥାଏ ଯେ କେମିତି ଯାଇପାରିବି କି ନାହିଁ। ଦିନେ ଏମିତି ବର୍ଷା ହେଉଥାଏ କେଉଁଝରରେ, ମୋ ଜଣେ ଭାଇ କହିଲା ଆରେ ଯିବୁ କି ପୁରୀ? ମୁଁ କହିଲି ତ ନା ତ 10ଟା ବାଜିଛି, କେମିତି ଯାଇକି ପହଞ୍ଚିବି? ନା ତୁ ଯା ଯିବୁ, ମୋ ମିସେସ୍ ସେଠି ଚାକିରି କରୁଛନ୍ତି, ସେ ଗୋଟେ ସେ ମାନେ ମେଡ଼ିକାଲରେ କାମ କରୁଛନ୍ତି, ସେ ଗୋପବନ୍ଧୁ ଏଇଠି ଗୋଟେ ଆୟୁର୍ବେଦିକ ଇଏ ଅଛି, ସେଇଠି ସେ ଅଛନ୍ତି, ତୁ ଯା ସେଇଠି ଦେଖା କରିବୁ। ମୁଁ ବିଶ୍ୱାସ କରିବିନି, ସେ ବର୍ଷା ବର୍ଷାରେ ମୁଁ ଆଉ ଜଣେ ନନାକୁ ଧରିକି, ମୋ ମିସେସ୍ ଧରିକି ଆମେ ଆସିଲୁ ମୋ ପୁଅ ସହିତ। ଏଠି ଆସି ପହଞ୍ଚୁ ରାତି 10ଟାରେ ଟ୍ରେନରେ ପହଞ୍ଚିକି ଯେତେବେଳକୁ ସେଠି ପହଞ୍ଚିଲୁ, ବିଶ୍ୱାସ କରିବେନି, ଆଉ ରହିବା କଥା କ'ଣ କହିବେ, ସେ ପୁରା ଫାଙ୍କା, ବେଡ଼୍ ପୁରା ଫାଙ୍କା, ଆରାମରେ ଯିଏ ଯେଉଁଠି ଶୋଇପାରିବ। ତାପରେ ଆସିଲୁ, ଦର୍ଶନ କଲୁ। ଏମିତି ମୁଁ ଭାବିନଥିଲି ଯେ ବାହୁଡ଼ା ଯାତ୍ରାରେ ଆମେ ଏମିତି ଜାଗା ପାଇବୁ, ଏମିତି ଘର ପାଇବୁ, ଏମିତି ଆମେ ରହିପାରିବୁ। ଆଉ ଗୋଟେ ଗଲା ବର୍ଷ ଜୁନ୍ ମାସରେ ମୋ ପୁଅର ଗୋଟେ ଆକ୍ସିଡେଣ୍ଟ ହେଲା ରାସ୍ତାରେ, ତା ପାଦଟା ପୁରା ଦିଫାଳ ହେଇଗଲା। ଏମିତି ହେଲା ଯେ ତାର କ'ଣ କରାଯିବ ମୁଁ ଜାଣିପାରିଲିନି। କେଉଁଝରରେ ତାକୁ ବ୍ରୋଚର ଭଳିଆ ସିଲେଇ କରିଦେଲେ, ସିଲେଇ କରିକି ଛାଡ଼ିଦେଲେ। 2 ଦିନ ପରେ ମୁଁ ଦେଖିଲି ଆଉ ମୁଁ କିଛି ମୋ ମୁଣ୍ଡ କାମ କରୁନି। କେଉଁଝରରେ ମେଡ଼ିକାଲ ଫେସିଲିଟି ନାହିଁ, ଆଉ ମୋ ପାଖରେ ଏମିତି ପଇସାର ସମ୍ବଳ ନଥିଲା। କିନ୍ତୁ 2 ଜଣ ଆସିଲେ ମୋର ସଡ଼ୁ ପୁଅ, ସେମାନେ ଛୋଟା ହାତୀ କହିଲେ ଆକୁ ନେଇଯିବା ଚାଲ ଭୁବନେଶ୍ୱର। ଯାହା ମୁଁ ତାକୁ ଭୁବନେଶ୍ୱର ଆଣି ଆସିଲି ତାଙ୍କ ଭରସାରେ। କିନ୍ତୁ ସେଇ ସମୟରେ ମୋର ଗୋଟେ ସେଇ ବର୍ଷ ହିଁ ମୁଁ ହେଲ୍ଥ ଇନ୍ସୁରାନ୍ସ କରିଥାଏ, ମୁଁ ମନେ ନଥାଏ ସେଇଟା। ସେଇ ଯେଉଁ କାଗଜ ଖଣ୍ଡକ ମୋ ପାଖରେ ଥିଲା ସେଇଟା ଦେଖେଇଲି। ଦେଖିଲା ପରେ ତାର 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। 1.5 ମାସ ସେ ମେଡ଼ିକାଲରେ ପଡ଼ିଲା, କିନ୍ତୁ ତା ଗୋଡ଼ଟି ଭଲ ହେଇକି ଗଲା। ପୁଣି ଆଉଥରେ ଆଜ୍ଞା ଏଇ ଜୁନ୍ 23ରେ ଆଉଥରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାର ଏମିତି ନେଗ୍ଲେକ୍ଟ କଲାରୁ ତା ହାତଟା ସେମିତି ରିଷ୍ଟରେ ଗୋଟେ ଫ୍ରାକ୍ଚର ହେଇଯାଇଛି। ସେଇଟାକୁ ଆମେ ଯେତେବେଳକୁ ଡାକ୍ତରକୁ ଦେଖିଲୁ, ସେ କହିଲେ 3 ମାସ ହେଲାଣି, ଆଉ 3 ମାସ ହେଲାଣି, ଇଏ ତ ଆଉ ଆମ ସାଇନ୍ସ ପାଠରେ ନାହିଁ, ଆଉ ଏଇଟା ଭଲ ହେବ କି ନାହିଁ କେଜାଣି, କିନ୍ତୁ ଭଗବାନଙ୍କୁ ଡାକ, ମୁଁ ମେଡ଼ିସିନ ଦେଉଛି, ଯଦି ଭଲ ହେଇଯିବ ତ ଭଲ କଥା। ସେ ଭଗବାନ ମୋ ପୁଅକୁ କହିଛି, ତୁ ବି ଆସିଥିଲା ଦର୍ଶନ କରିଥା ଗଲା ସପ୍ତାହ। ମୁଁ କହିଲି ଭଗବାନଙ୍କୁ ମନ ଦେଇ ଡାକେ, ଯେମିତି ସେ ହାତଟା ଆଉ ଅପରେସନ୍ ନ କରିକି ସେଇ ଯେମିତି ମେଡ଼ିସିନ ଦିଏ ସେଇଥିରେ ଭଲ ହୁଏ। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ମାସ ଭିତରେ ବୋଧେ ଭଗବାନଙ୍କ କୃପାରୁ ସେ ହାତଟା ଭଲ ହେଇଯିବ, ଆଉ ସେ ହାତଟା ଟେକି ପାରିବ, ସବୁକିଛି କାମ କରିପାରିବ। ଏସବୁ ମୋର ଅନୁଭୂତି ଅଛି। ଭଗବାନଙ୍କୁ ଡାକିଲେ ଯେମିତି ହେଲେ ସେ ଯାହା ହେଲେ ସାହାଯ୍ୟ କରିବେ। ଆମେ ହେଉଛୁ ଅଭାବୀ ଲୋକ, ଅଭାବୀ ଲୋକ ସେ ସାହସ କରିବେ।
ଅଭାବୀ ଲୋକଙ୍କ ପାଖରେ ଭଗବାନ ଥାଆନ୍ତି। ଆପଣ ଯେଉଁ କହିଲେ ଅଭାବୀ, ଇଏ ଧନର ଅଭାବୀ ହେଇଥାଇପାରନ୍ତି, କିନ୍ତୁ ମନର ଅଭାବୀ ନୁହନ୍ତି। ମହାପ୍ରଭୁ ମନର ଅଭାବ କରିନାହାନ୍ତି, ଯେଉଁଥିପାଇଁ ଆଜି ମହାପ୍ରଭୁଙ୍କୁ ଦେଖିବା ପାଇଁ ମନ ଚାହିଁଛି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଅନେକ ଅନୁଭୂତିର କଥା କହିଲେ। ହାତରେ କ'ଣ ମହାପ୍ରସାଦ?
ମହାପ୍ରସାଦ ଅଛି।
ଘରକୁ ନେବେ?
ଘରକୁ ନେବେ।
ପୁରୀରୁ ଗଲେ ଟିକେ ମହାପ୍ରସାଦ ନେଇକି ଟିକେ ପ୍ରବଳ ଇଚ୍ଛା ଥାଏ। ଏ ଆଗ୍ରହ, ଏ ଭାବନା କାହିଁକି ଆସେ?
ଏ ଭାବନା ଏଇଥିପାଇଁ ଆସେ ଯେ ଇଏ ହେଉଛି ଆମର ଗୋଟେ ଯେମିତି ଚଳନ୍ତି ପ୍ରସାଦ ନେଲେ ଆମେ ଭାବୁ ଯେ ଗୋଟେ ଭଗବାନ ସହିତ ଗୋଟେ ସମ୍ପର୍କ ମୋର ରହିଲା। ଏ ସମ୍ପର୍କଟା ପାଇଁ ମୁଁ ଆସେ ଆଉ ପ୍ରସାଦ ଟିକେ ନେଇ ଆମେ ତ ସବୁଦିନ ଆମେ ଖାଉଛୁ, କିନ୍ତୁ ପ୍ରସାଦ ନେଲେ ଘରେ ସମସ୍ତେ ପାଇବେ, ସମସ୍ତେ ଗୋଟେ ଠାକୁରଙ୍କୁ ମନେ ପକାଇବେ ଯେ ଠାକୁର ଆମ ସାଙ୍ଗରେ ଅଛନ୍ତି। ଏଇ ଭାବନା ନେଇକି ଆମେ ପ୍ରସାଦ ଟିକେ ନେଇକି ଯାଉଛୁ।
ବହୁତ ବହୁତ ଧନ୍ୟବାଦ। ମହତ ଉଦ୍ଦେଶ୍ୟ, ମହତ ଚିନ୍ତା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଅନେକ ଭକ୍ତ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଗଲାବେଳେ ମହାପ୍ରସାଦ ନିଅନ୍ତି। କାହିଁକି ନିଅନ୍ତି ତାର ଉତ୍ତର ଆପଣ ପାଇଲେ ଯେ ସମସ୍ତେ ଭାବନ୍ତୁ ଜଗନ୍ନାଥ ଅଛନ୍ତି, ଏଇ ପ୍ରସାଦରେ ସେ ଜଗନ୍ନାଥଙ୍କୁ ଅନୁଭବ କରନ୍ତି। କଣିକାଏ ନିର୍ମାଲ୍ୟ, କଣିକାଏ ମହାପ୍ରସାଦ ଯଦି ପାଇଦେବେ, ସାରା ଶରୀର ଆପଣଙ୍କର ଜଗନ୍ନାଥଙ୍କର ଭାବନା ଭିତରେ ଏକ ସ୍ୱତନ୍ତ୍ର କମ୍ପନ ସୃଷ୍ଟି ହେଇଥାଏ। ଇଏ ସେଇଥିପାଇଁ ଅନ୍ନ ବ୍ରହ୍ମ, ଇଏ ସେଇଥିପାଇଁ ମହାପ୍ରସାଦ। ସର୍ବତ୍ର ପ୍ରସାଦ କହୁଥିବା ବେଳେ ମହାପ୍ରଭୁଙ୍କର ଗୋଟିଏ ମନ୍ଦିର ଶ୍ରୀମନ୍ଦିର, ତାଙ୍କର ପ୍ରସାଦ ହେଉଛି ମହାପ୍ରସାଦ। ଆସନ୍ତୁ, କିଏ ମହାପ୍ରସାଦରେ ଅନୁଭବ କରୁଛି, କିଏ ନିର୍ମାଲ୍ୟରେ ଅନୁଭବ କରୁଛି, ନିଶ୍ଚିତ ଭାବରେ ଅନୁଭବ ଇଏ କ୍ଷେତ୍ରରେ ରହିଛି। ଜୟ ଜଗନ୍ନାଥ। ଭବ ତୁମେ। କ'ଣ ଆପଣଙ୍କର ନାଁ?
ରୀନା ବେହେରା, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସି ପହଞ୍ଚି ଯାଇଛନ୍ତି ଦର୍ଶନ ପାଇଁ ନା ରହିବେ ପୁରୀରେ?
ନା, ଆଜି ଦିନଟା ରହିଛୁ, କାଲି ସକାଳୁ ଯିବୁ ପଞ୍ଚତୀର୍ଥ ସ୍ନାନ କରିକିରି ଏମିତି ବୁଡ଼ ପକେଇକିରି ଯିବୁ ଆଉ।
ଭଲ କଥା, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ସ୍ନାନ କରିବେ। ପାଞ୍ଚଟା ତୀର୍ଥ ଜାଣିଛନ୍ତି?
ହଁ, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର ପୋଖରୀ, ଆଉ ତା କ'ଣ ମାର୍କଣ୍ଡ ପୋଖରୀ, ସପ୍ତଗଙ୍ଗା ଆଉ ସମୁଦ୍ର ଏମିତି।
ଯାହା ସବୁ ଜାଣିଛନ୍ତି, କିନ୍ତୁ ନରେନ୍ଦ୍ର ପଞ୍ଚତୀର୍ଥରେ ନଗଲେ ମଧ୍ୟ ପ୍ରତ୍ୟେକ ହୃଦୟରେ ନରେନ୍ଦ୍ର ପଞ୍ଚତୀର୍ଥର ମାନ୍ୟତା ପାଇଛି। ପଞ୍ଚତୀର୍ଥ ଶ୍ୱେତଗଙ୍ଗା, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ରୋହିଣୀକୁଣ୍ଡ, ମହୋଦଧି। ଯାହା ହଉ, ପଞ୍ଚତୀର୍ଥ ମହାକାର୍ତ୍ତିକ ମାସରେ ସ୍ନାନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଚିନ୍ତା କଲେ ଘରେ ରହି?
ଘରେ ଏଇଠି କାହିଁକି ହେଲେ କେମିତି ଉଦ୍ଧାର ହେବା କଥା। ମୁଁ ତ ଦିନ ସବୁଦିନ ଭଗବାନ ମୋର ପ୍ରାର୍ଥନା, ଜଗନ୍ନାଥକୁ ମୋର ପ୍ରାର୍ଥନା, ସବୁ ଆପଦ ବିପଦରେ ମୋର ଜଗନ୍ନାଥ ସାହା ହେଇଛନ୍ତି। ସେଥିପାଇଁ ମୁଁ ସବୁଦିନ ପିଲାଠୁ ହେଲେ ମଧ୍ୟ ଆଉ କିଏ କ'ଣ ମାଗେ, ମୁଁ ଖାଲି ଭକ୍ତି ଆଗା ମାଗୁଛି।
ଯାହା ଗୋଟିଏ କଥା କହିଲେ, ଜଗନ୍ନାଥଙ୍କୁ ଆପଣ ମାଗନ୍ତି, କେବଳ ଭକ୍ତି ମାଗନ୍ତି।
ଜନ୍ମ ମାଗିପାରି କି ନ ମାଗିପାରି, ଏ ଜନ୍ମ ମାଗୁଛି ପ୍ରଭୁ, ମୋତେ ସବୁଦିନ ଚନ୍ଦ୍ର ସୂର୍ଯ୍ୟ ଥିଲେ ଯାଏ ମୋତେ ଭକ୍ତି ଦିଅ, ଆଉ କିଛି ନାହିଁ ପ୍ରଭୁ।
ବେଳେ ବେଳେ ଭକ୍ତଙ୍କୁ ଭଗବାନ ନିଶ୍ଚିତ ଭାବରେ କୃପା କରନ୍ତି। ଭକ୍ତ ବେଳେ ବେଳେ ପ୍ରଭୁଙ୍କୁ ମାଗୁଣି ମାଗିଥାଏ, କିଏ ଧନ ମାଗେ, ଗାଡ଼ି ମାଗେ, ପୁଅ ମାଗେ, ପୁତ୍ର ମାଗେ, ପୁତ୍ରୀ ମାଗେ, କିନ୍ତୁ ଆପଣ ମାଗୁଛନ୍ତି ମଲା ଯାଏଁ, ସୂର୍ଯ୍ୟଚନ୍ଦ୍ର ଥିବା ଯାଏଁ ଭକ୍ତି ଟିକେ ମତେ ଦେବେ। ଏଇ ଭକ୍ତି ଦ୍ୱାରା କ'ଣ ଆପଣ ପ୍ରାପ୍ତି ହେବେ?
ଭକ୍ତି ଦ୍ୱାରା ସବୁଦିନ ପାଇଁ ମୁଁ ମୁକ୍ତି ହେବି, ମୁଁ ସବୁଦିନ ଭଗବାନଙ୍କୁ ପ୍ରାପ୍ତ ପାଇବି, ସେଥିପାଇଁ ମୁଁ ଭଗବାନ ଭକ୍ତି ମାଗୁଛି, ଆଉ କିଛି ନାହିଁ। ଆଉ ଭଗବାନ
ସାଧାରଣ ଭକ୍ତ ଜଣେ ଯେତେବେଳେ ଏ ପ୍ରକାର ଶବ୍ଦ ପ୍ରୟୋଗ କରୁଛନ୍ତି, ଉଚ୍ଚାରଣ କରୁଛନ୍ତି, ଭକ୍ତି ଦ୍ୱାରା ମୁଁ ମୁକ୍ତି ପାଇବି, ଭକ୍ତିର ମୁକ୍ତି ସମ୍ପର୍କ, ମୁକ୍ତିର ଭକ୍ତିର ସମ୍ପର୍କ ପ୍ରଭୁଙ୍କ ପାଖରେ ଏ କ୍ଷେତ୍ରରେ ଥାଏ। ଏ ସାଧାରଣ ଗ୍ରନ୍ଥ ପାଠ ପଢ଼ୁଥିବା ବ୍ୟକ୍ତି କେହି କହିପାରିବେନି। ପ୍ରଭୁଙ୍କ ପ୍ରତି ସମର୍ପିତ ଥିବା, ପ୍ରଭୁ ଅନ୍ତର ଭିତରେ ଥିବା ବ୍ୟକ୍ତି ହିଁ ଏକ ପ୍ରକାର ପ୍ରକାଶ କରେ। ପିଲାବେଳୁ ମହାପ୍ରଭୁଙ୍କୁ?
ହଁ, ପିଲାଦିନଠୁ ଭାଗବତ ଗୀତା, ସକାଳେ ଗୀତା, ସନ୍ଧ୍ୟାବେଳେ ଭାଗବତ ଏମିତି ପଢୁଛି। ଏମିତି ମନ୍ଦିର ବାଡ଼ି ମୋର ବହୁତ ଶ୍ରଦ୍ଧା।
ଗୀତା ଭାଗବତର ପ୍ରଭାବ ଆପଣ ନିଜେ ଅନୁଭବ କରୁଛନ୍ତି, ତେଣୁ ନିଜେ ପିଲାମାନଙ୍କୁ ଆଜି ତ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି ପ୍ରତ୍ୟେକ ଜଣ ଦେଖୁଛନ୍ତି। ସେ ଭକ୍ତଙ୍କ ଠାରୁ ଆମେ ସଂଗ୍ରହ କରିବା ଆମର ନୀତି ଶିକ୍ଷା। କାରଣ ଗୀତା ଭାଗବତ ପଢ଼ୁଛି ବୋଲି ମୋର ଉଚ୍ଚାରଣ ଏଇ ପ୍ରକାର ରହୁଛି। ଆଉ ଗୀତା ଭାଗବତ ଯେଉଁ ପିଲା ପଢ଼ନ୍ତି, ଯାହାକୁ ପଢ଼ିବା ପାଇଁ କୁହାଯାଏ, ତାର ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ରୂପେ ବଦଳିଯାଏ ନା ନାଇଁ?
ମୋତେ ଶ୍ରୋତା କିଏ ନାହାନ୍ତି। ମୁଁ ଜୟ ଜଗନ୍ନାଥ ଯେତେବେଳେ ମହା କ'ଣ ପତିତପାବନ ଲାଗିବ, ତାପରେ ନମିତା ମ୍ୟାମଙ୍କର ଯେଉଁ ଭାଗବତ ସରିବ, ତାପରେ ମୁଁ ଚାଲୁ କରି ଟିଭି ସ୍ଲୋ କରିଦିଏ। ସ୍ଲୋ କରିକିରି ମୁଁ ଭାଗବତ ଶୁଣି ପଢ଼ି। ମୁଁ କହିଲି, ଶ୍ରୋତା ମୋର ଏଠି କିଏ ନାହିଁ ପ୍ରଭୁ, ତମେ ଏକା ଶ୍ରୋତା।
ହଉ, ସଂସାରରେ କେହି ନାହାନ୍ତି, ପ୍ରଭୁ ଏକା। ଅନୁଭୂତି କହିଲେ କ'ଣ? ପ୍ରଭୁଙ୍କୁ ପାଇ ସଂସାରକୁ ଛାଡ଼ି ପ୍ରଭୁଙ୍କୁ ଧରିଛନ୍ତି, ଅନୁଭୂତି ଗୋଟେ କୁହ।
ଅନୁଭୂତି, ଭଗବାନ ମୋର ଥରେ ଏମିତି ଡେଲିଭରି ସମୟରେ ଆଉ ବଡ଼ ପୁଅ ସିଜରିଂ ଥିଲା, ସାନ ପୁଅ ଯେତେବେଳେ ସିଜରିଂ ହେଇଥିଲା ବଡ଼ ପୁଅ, ସାନ ପୁଅ ଯେତେବେଳେ ଡେଲିଭରି କଷ୍ଟ ହେଉଥିଲା, ଲେବର ରୁମ୍ ନେଲା ଆଉ କିଛି ମୋତେ ଦୁଶୁନାହାନ୍ତି। ଚତୁର୍ଦ୍ଧାମୂର୍ତ୍ତି ଡାକୁଛି, ବଳଭଦ୍ର ସୁଭଦ୍ରା ଜଗନ୍ନାଥ, ତୁମେ ପୁରା ଅନ୍ତର୍ଯାମୀ, ଅନ୍ତର୍ବାଦ ଜାଣେ, ହେ ପ୍ରଭୁ, ଗଜ ଉଦ୍ଧାର ଦେଲ, ପ୍ରହ୍ଲାଦ ଉଦ୍ଧାର ଦେଲ, ଧ୍ରୁବକୁ ଉଦ୍ଧାର ଦେଲ, ମୃଗଣୀ ଉଦ୍ଧାର ଦେଲ, ଅହଲ୍ୟା ଉଦ୍ଧାର ଦେଲ, ତାରା ଉଦ୍ଧାର ଦେଲ, ସେହିପରି ମୋତେ ଉଦ୍ଧାର କର ହେ ପ୍ରଭୁ, ହେ ମହାବାହୁ ବୋଲି ହାତ ଟେକିଲି। ଆଖି ବୁଜିଛି, ମୋତେ ଆଉ କିଛି ଦୁଶୁନି। ନୀଳଚକ୍ର, ମୁଁ ଏଇଠି ମିଛ କହୁନି, ଖାଲି ନୀଳଚକ୍ର ତାଙ୍କେ ଆଗେ ମୋ ଆଖି ଝଲ ଝଲେଇ ଦେଖାଯାଉଛନ୍ତି। ସେମିତି ଆଗେ ସେତେବେଳେ ହେଲେ ବଡ଼ ଡକ୍ଟର କହିଲେ ଅଧଘଣ୍ଟା ଜଗିବ, ନାଇଁ ବୋଲେ ସିଜରିଂ କରିବ, ସିରିୟସ୍ ପେସେଣ୍ଟ ହେଇଲେଣି କହିବାରୁ ଭଗବାନ ଜିନ୍ ଯେତେବେଳେ ମୁଁ ଡାକିଲି, ଆରତ ହେଇ ଡାକିଲି, ସେତେବେଳେ ନର୍ମାଲରେ ଜନ୍ମ ହେଇଗଲା। ଏତେ ଏବେ ପର୍ଯ୍ୟନ୍ତ ସାହି ପଡ଼ିଶା କି ବନ୍ଧୁବାନ୍ଧବ ଯିଏ ଶୁଣିଲେ ବି କାବା ହେଉଛନ୍ତି, ଫାଷ୍ଟ ସିଜରିଂ ତାପରେ ନର୍ମାଲ। ସେ ଜଗନ୍ନାଥଙ୍କ କୃପାରୁ ଆଉ ଏମିତି କଷ୍ଟଟା ମୋର ପାର ହେଇଛି।
ଅସମ୍ଭବ ସମ୍ଭବ କରିପାରନ୍ତି ମହାପ୍ରଭୁ।
ମହାପ୍ରଭୁ, ହଁ, ଅସମ୍ଭବ ସମ୍ଭବ କରନ୍ତି। ସେଥିପାଇଁ ମୁଁ ସାତଟା ନାଁ ସବୁଦିନ ନେଉଛି, ପୁରା ଗଜରୁ ଧରି ଅହଲ୍ୟା ପର୍ଯ୍ୟନ୍ତ, ଦ୍ରୌପଦୀ ପର୍ଯ୍ୟନ୍ତ।
ପ୍ରଭୁ ସମସ୍ତଙ୍କୁ ଉଦ୍ଧାର କର, ମତେ କାହିଁ ଉଦ୍ଧାର ନ କରିବେ? ଏ ଭକ୍ତଙ୍କର ଅଧିକାର ମହାପ୍ରଭୁଙ୍କ ପ୍ରତି ସାବ୍ୟସ୍ତ କରନ୍ତି। ଏ ଛୋଟିଆ ଭକ୍ତ ନୁହନ୍ତି ଯେ ପ୍ରଭୁଙ୍କ ଅଧିକାର ମାଗନ୍ତି ଆପଣ।
ହଁ, ମୁଁ ସବୁଦିନ ମାଗେ, ଭକ୍ତି ମାଗେ, ମୁଁ ମାଗୁଛି ଆଉ ସମସ୍ତେ ବି କହୁଛି, କିଛି ମାଗନି, କିଛି କିଏ ନେବାନି, ଆମେ ଖାଲି ଏକା ଭକ୍ତି ମାଗେ। ଭକ୍ତି ମାଗିଲେ ତାଙ୍କେ ସବୁ ସବୁ ଆମକୁ ଦେବେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଗୋଟିଏ ଶବ୍ଦରେ ଆଜି ଭକ୍ତବନ୍ଧୁମାନେ ଜାଣିଛନ୍ତି, ଯଦି ମାଗିବା ଜଗନ୍ନାଥଙ୍କୁ, ଭକ୍ତି ମାଗିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତି ହିଁ ଦେଇଥାଏ ମୁକ୍ତି। ସେ ଭକ୍ତି ମାଗିବେ ଜଗନ୍ନାଥଙ୍କୁ ସଦା ସର୍ବଦା। ଯଦି ଭକ୍ତି ଜାଗ୍ରତ ହୁଏ, ମୁକ୍ତିର ପଥ ଆପେ ଆପେ ଆସିଥାଏ, କହିବାକୁ ପଡ଼ିନଥାଏ। ଜୟ ଜଗନ୍ନାଥ। କ'ଣ ମା ଇଏ? ହଉ, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ।
ନାଁ କ'ଣ? ଏଇଠିକି ଆସନ୍ତୁ, ମୋ ପାଖକୁ ଆସନ୍ତୁ। ଗୋଟେ କ'ଣ ଗାମୁଛା ଦେଲେଣି? କୋଉଠୁ, ନାଁ କ'ଣ?
ନା ଉଷାରାଣୀ ପାତ୍ର।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଭଁରାଗଡ଼ରୁ। ଭଁରାଗଡ଼ରୁ ଆସିଛୁ, ବାଲିପାଟଣା ବ୍ଲକ ଭଁରାଗଡ଼।
ଭଁରାଗଡ଼। ଆପଣଙ୍କ ବୟସ କେତେ ହେବ?
ବୟସ ମତେ 75 ହେଲାଣି।
75 ବୟସରେ ଆପଣଙ୍କର ଏତେ ଶକ୍ତି ଅଛି, ପେଲିକି ପଳେଇ ଆସୁଛନ୍ତି ଭକ୍ତଙ୍କୁ?
ହଁ।
ନା, ଏଇଟା ମା ଭଲ ନୁହେଁ। ଆପଣ ଶୃଙ୍ଖଳା ଆମକୁ ଶିଖେଇବେ, ଆପଣଙ୍କ ପିଲାମାନଙ୍କୁ ଶୃଙ୍ଖଳା ଶିଖେଇବେ। ଆପଣ ଯଦି ବିଶୃଙ୍ଖଳିତ ହେବେ, ଏଇ ଯୋଉ ଶ୍ରଦ୍ଧା ସ୍ନେହର ଖଣ୍ଡେ ଦେଲେ, ସେ ସ୍ନେହ ଶ୍ରଦ୍ଧା ସହିତ ଶିକ୍ଷା ବି ଆମକୁ ଦେବେ, ଆଶୀର୍ବାଦ ଆମକୁ କରିବେ।
ଶ୍ରଦ୍ଧା ପାଇଁ ମୁଁ ପିଲା ପାଟି କରିକି ଆଇଛି।
ଯାହା ହଉ ମା ଜିତିଗଲେ। ମାନେ ମାକୁ ଯେତେ ପ୍ରକାର ମୁଁ କହିଲି ଦୋଷୀ କରେଇବି, ମା କେବେ ଦୋଷୀ ହୋଇନଥାଏ। ପୁତ୍ର ଦୋଷୀ ହେଇଥାଏ, ମା କେବେ ଦୋଷୀ ହେଇନଥାଏ।
ପୁଅକୁ ଭେଟିବି ବୋଲି ମୁଁ ଏ ପିଲାଙ୍କୁ ମତେ ଛାଡ଼ି ଦଉନାହାନ୍ତି, ତାଙ୍କୁ ପାଟି କରିକି ଆଇଲି।
ପିଲା ଛାଡ଼ିଲେନି, ପାଟି କରିକି ପେଲିକି ପଳେଇ ଆସିଲି।
ଆସିଲି ହାରି। ମୁଁ କହିଲି ମୋ ପୁଅକୁ ଟିକେ କେମିତି ଦେଖାହେବି।
ହଉ, ପ୍ରଭୁଙ୍କର ଭକ୍ତିର କଥା, ଅନୁଭୂତି କ'ଣ 75 ବର୍ଷରେ ଆପଣ ଲିଭେଇଛନ୍ତି, ଅଙ୍ଗେ ଲିଭେଇଛନ୍ତି?
ହେଇଛି ବାପା, ବହୁତ ମୋର ଅଛି, କିନ୍ତୁ ମୋର ବେଶୀ ତ ବିପଦ ପଡ଼ିଥିଲା। ମୋର ଗୋଟିଏ ଛୋଟ 3 ବର୍ଷର ନାତି, ମା ପେଟରୁ, 3 ମାସର ମା, 3 ଦିନର ମା ପେଟରୁ ଜନ୍ମ ହେଲା ତ ଆଇସିକୁ ଗଲା। ଆଉ ନାତୁଣୀଟି 7-8 ବର୍ଷର, ତାର ଏମିତି ଅପରେସନ୍ ହେଲା, ହାର୍ଟ ଅପରେସନ୍ ଯେ କହିଲେ ଛାତି ଚିରିକିରି ଅପରେସନ୍ କରିବାକୁ। ଆଉ ସେଇ ଜୟ ଜଗନ୍ନାଥଙ୍କୁ ହାତ ଟେକିଦେଲି। ମୁଁ କହିଲି ପ୍ରଭୁ ମୋତେ ଏଥିରୁ ଏ ଛୋଟ ପିଲାଙ୍କୁ ଉଦ୍ଧାର କର। ଗଲା ଝିଅ ପରୀକ୍ଷା ହେଲା ଯାଇକି ବମ୍ବେରେ, ଏଇଠି ଭୁବନେଶ୍ୱରରେ କହିଲେ ଯେ ଛାତି ଚିରା ହେଇ ଅପରେସନ୍ ହେବ। ଘରେ ଖା ପିଇବା ହୁଏନି। ତାପରେ ତ ଏମିତି ଠାକୁର କଲେ ଯେ ଝିଅ ମୋର ନର୍ମାଲରେ ଅପରେସନ୍ ହେଲା। ପୁଅ, ମୁଁ କହିଲି ପୁଅ ରହିଥା, ପୁଅ ଯଦି କଥା ନ କହୁଛି ମୁଁ ଜୟ ଜଗନ୍ନାଥଙ୍କୁ ଡାକେ। ବସିଗଲି, ଗୋଟିଏ ଦୀପ ଜାଳିଲି, ଠାକୁରଙ୍କୁ ଡାକିଲି। ଆଉ ମୁଁ କହିଲି ପ୍ରଭୁ ମୋର 3 ଦିନର ନାତି, ତାକୁ ଭଲ କରିଦିଅ। ଆଉ କ'ଣ କରିବି? ଅଧଘଣ୍ଟାରେ ପୁଅ ପାଖକୁ, ପୁଅକୁ କହିଲି ତୁ 5 ମିନିଟ୍ ରହ, ମୁଁ ତୋତେ କହି ପଚାରିବି। 5 ମିନିଟ୍ରେ ପଚାରିଲାରୁ ପୁଅ କହିଲା ବୋଉ ପୁଅ ହୁଲୁଚୁଲୁ ହେଲାଣି। ମୁଁ କହିଲି ଜୟ ଜଗନ୍ନାଥ, ରଖିଲି।
ଗୋଟିଏ ଦୀପରେ ଏତେ ବିଶ୍ୱାସ ରହିଛି ପ୍ରଭୁଙ୍କ ପାଖରେ। 3 ଦିନର ପିଲାର ଯେତେବେଳେ କଥା କହୁନି କି ହଲଚଲ ନାହିଁ, ଆପଣ ସେ ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥିଲା ବୋଲି ବସିଗଲେ, ଗୋଟିଏ ଦୀପ ଜାଳିକି ପ୍ରଭୁଙ୍କୁ ଚିନ୍ତା କଲେ।
ହଁ, ଆଉ ତ ମୋ ଭାଇର ସେଇ ଛାତି ଚିରା ଅପରେସନ, ସାଡ଼େ ମୋ ଜ୍ୱାଇଁଟାର ମୁଣ୍ଡରେ ଟ୍ୟୁମର ଜୁଇଁର। ଆଉ କ'ଣ କରିବୁ, ତାଙ୍କୁ ସେମିତି ସେଇ ଜଗନ୍ନାଥଙ୍କୁ ଡାକିଲି। ଅପରେସନ ହେଇନାହାନ୍ତି ଜ୍ୱାଇଁ ଟ୍ୟୁମର, ସେ ତାଙ୍କର ମନକୁ ମେଲ୍ଟ ହେଇଗଲା, ଆଉ କିଛି ଅଳ୍ପ ଅଛି ହେଇଯିବ। ତାପରେ ମୋ ଭାଇର ବି ସେମିତି ଅପରେସନ ହେଇଗଲା, କହୁଥିଲେ ବଞ୍ଚିବ ନାହିଁ।
ସବୁ ଦୁଃଖ ନେଇକି ଆପଣଙ୍କ ପାଖରେ ପହଞ୍ଚି ଯାଆନ୍ତି ସମସ୍ତେ। ଆପଣ କାହାକୁ ନ ପାଇକି ଜଗନ୍ନାଥଙ୍କୁ କୁହନ୍ତି?
ମୁଁ ଜଣକୁ ଡାକେଇ ବାପା, ଜଣକୁ ଡାକେଇ।
ଜଣକୁ ଡାକନ୍ତି, ଦି ଜଣକୁ ଡାକିଲେ କ'ଣ ଅସୁବିଧା ହବ?
ତାଙ୍କୁ ଡାକେ, ଗଣେଶଙ୍କୁ ଡାକେ। ଗଣେଶ ଘରେ ରଖିଛି ତ ଯେହେତୁ ମୁଁ ତାଙ୍କୁ 108 ମିଠେଇ ମାନସିକ କରିଦେବି, ଦୀପ ଜାଳିଦେବି, ଜଗାକୁ ଡାକିବି ସେତିକି ବେଳେ।
ଆପଣ ତ ବଡ଼ ଚାଲାକ ଅଛନ୍ତି, ଜଗନ୍ନାଥ ଗଣେଶଙ୍କୁ ଧରିଛନ୍ତି, ଏଭଳି ଦେବତାଙ୍କୁ ଧରିଛନ୍ତି ଗଣେଶଙ୍କୁ, ଯେ କି ସବୁ ଦେବତା ତାଙ୍କୁ ଭଲ ପାଆନ୍ତି।
ଭଲ ପାଆନ୍ତି ବାପା। ମୁଁ 5 ଫୁଟରୁ ଗଣେଶ ରଖିକି ଶ୍ରଦ୍ଧାରେ ପୂଜା କରୁଛି।
5 ଫୁଟର ଗଣେଶ?
ଗଣେଶ ଆମରି ଉଞ୍ଚା ଗଣେଶ। ମୁଁ କହିଲି ପୁଅଙ୍କୁ, ମୁଁ କହିଲି ମୋତେ ବହୁତ ଭଲ ପାଏ ଗଣେଶଙ୍କୁ, ମୋତେ ଆଣିଦିଅ। ମୋ ପିଲା ଆଣି ଦେଇଦେଲେ, ମୁଁ ପୂଜା କରୁଛି ଠାକୁର ଦ୍ୱାର ମୁହଁରେ ରଖି।
ଗଣେଶଙ୍କୁ ପୂଜା କଲା ଭିତରେ ଜଗନ୍ନାଥଙ୍କୁ ତାଙ୍କ ଭିତରେ ଦେଖିଛନ୍ତି?
ଦେଖେ। ମୁଁ ତ ତାଙ୍କୁ କହି କହି ତୁ ତ ସବୁ, ଆଉ ତୁ ତ ଜଗା, ତୁ କେମିତି ଶୁଣ୍ଡ ବୁଲେଇ ଧରିକି ଖାଇଦେଲୁ ପ୍ରସାଦ ଭଟର। ଆଉ ତାପରେ ଆଉ ପୁଣି ବେଶ ହଉଛୁ, ପୁଣି ଗଣେଶ ବେଶ ହଉଛି ସ୍ନାନ ପୂର୍ଣ୍ଣିମାରେ ନା ନାହିଁ?
ଗଣେଶଙ୍କ ଉପରେ ଭଲ ଜାଣିଛନ୍ତି ଆପଣ, ଗଣେଶ ଆପଣଙ୍କର ଉପାସନା କରୁଛନ୍ତି, ଆରାଧନା କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତଙ୍କ ପାଖରେ ଗଣେଶ ହିଁ ନିଶ୍ଚିତ ଭାବରେ ତାଙ୍କର ଉପାସନା ରହିଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ଭକ୍ତିର କଥାକୁ ପ୍ରଭୁଙ୍କ ପାଖରେ ସେ ବାଢ଼ିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଦୀପ୍ତିମୟୀ ପଲେଇ। ମୁଁ ଆସିଛି କେଉଁଝରରୁ। ମୋ ବାପଘର ପଣ୍ଡାପଡ଼ା, ଶ୍ୱଶୁର ଘର ବୁଦାପଲସା।
ଆଚ୍ଛା, ଆପଣ ପ୍ରଭୁଙ୍କର ନିଶାରେ ବା ପ୍ରଭୁଙ୍କର ଭାବରେ ଭକ୍ତିର ସ୍ରୋତରେ କେବେ ଆସିଲେ?
ମୁଁ ମ୍ୟାରେଜ୍ ମୋର ହେଇଗଲା 5 ବର୍ଷ। ମୁଁ 5 ବର୍ଷ ପୂର୍ବରୁ ଯେଉଁ 2018 ମସିହାରେ ମୋର ବାହାଘର ହେଇଛି, ମୁଁ ସେଇ ବର୍ଷ ଲାଷ୍ଟ ଆସିଥିଲି। ତାପରେ ମୁଁ ଆସିବି ଆସିବି କହିକି ଆସୁନଥିଲି, ମାନେ ଆସିପାରୁନଥିଲି। ଭଗବାନ ମୋତେ ମାନେ ଅଟକେଇକି ରଖିଦେଇଥିଲେ, ଆସିପାରୁନଥିଲି। ତାପରେ ମୋର 4 ବର୍ଷର ପୁଅ ଗୋଟେ ଅଛି, ସିଏ ହେଇଗଲାଣି 2-3 ମାସ। ସବୁଦିନ ସେ କହୁଛି ମାମା ପୁରୀ ଯିବା, ମାମା ମୋତେ କେବେ ପୁରୀ ନେଇକି ଯିବେ, ମାମା ମୋତେ କେବେ ପୁରୀ ନେଇକି ଯିବେ। ତାପରେ ସେ ଭଗବାନ ହିଁ ଆମକୁ ନେଇକି ଆସିଛନ୍ତି। ଆମେ ଆଜି ଫାଇନାଲି ଆସିକି ପହଞ୍ଚିଲୁ ପୁରୀରେ।
ଭଗବାନ ନେଇକି ଆସିଛନ୍ତି, ଫାଇନାଲି ଆସି ପହଞ୍ଚିଛନ୍ତି। କାହିଁ ଫାଇନାଲି ବିଶ୍ୱାସ କରିନଥିଲେ ପୁରୀରେ ପହଞ୍ଚିବେ ବୋଲି?
ସେଇଟା ଭଗବାନ ମାନେ ବାହାରେ ଥିଲେ ବି ଆଜ୍ଞା ଦେଖନ୍ତୁ, ଯଦି ଡୋରି ନ ଲାଗିବ ଆମେ ଆସିପାରିବାନି ଠାକୁରଙ୍କ ଜାଗାକୁ।
ତ ସେଇଟା ଭଗବାନ ହିଁ ଚାହିଁଛନ୍ତି କି ନା ଛୁଆ ସହିତ।
ଭଗବାନଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି ନାଇଁ? ଅନୁଭୂତି ଆପଣଙ୍କର ଜୀବନ ଯେତେବେଳେ ସଂସାର ଭିତରକୁ ଗଲେ, ସଂସାର ପୂର୍ବର ଅତୀତର ଘଟଣା ହଉ କିମ୍ବା ସଂସାର ଭିତରେ ଘଟଣା ଅନୁଭବ କେବେ ମହାପ୍ରଭୁ କରିଛନ୍ତି, ଗୋଟେ ଜୀବନର ଘଟଣା କହିଲେ?
ଆଜ୍ଞା, ମୁଁ ଛୋଟବେଳୁ ମୋତେ ଭଗବାନ ମାନେ ବହୁତ ଖୁସି ଦେଇଛନ୍ତି। ମାନେ ଯାହା ଚାହିଁଛି ମୋତେ ଭଗବାନ ସବୁ କିଛି ଦେଇଛନ୍ତି। ମାନେ ମୁଁ କେବେ ମନ୍ଦିରରେ ହଉ, ଠାକୁର ଘରେ ହଉ କି କେଉଁଠି ବି ମୁଁ କେବେ ଭଗବାନଙ୍କୁ ମାଗିନି କି ମୋତେ ଏଇଟା ଦିଅନ୍ତୁ କି ସେଇଟା ଦିଅନ୍ତୁ। ମୁଁ ପାଠ ପଢ଼ିବା କ୍ଷେତ୍ରରେ ହଉ କି ମାନେ ବାପାଙ୍କ ପାଖରେ ଯେତେବେଳେ ଥିଲି କି ମୋ ହଜବେଣ୍ଡଙ୍କ ପାଖରେ ଆଜି ବି ଅଛି, ମାନେ ଯାହା ବି ଖୁସି ସବୁ କିଛି ମୋତେ ଭଗବାନ ଦେଇଛନ୍ତି। ଆଉ କେବେ ମୋତେ କିଛି ମାଗିବାକୁ ପଡ଼ିନି। ଏବେ ସେଥି ଭିତରୁ ଗୋଟେ ମୋର ଅନୁଭୂତି ଅଛି। ଏବେ 2023 ମସିହା ଫେବୃଆରୀ ମାସ ମୋ ଭାଇର ମ୍ୟାରେଜ୍ ଫିକ୍ସ ହେଇଥାଏ, 2 ଦିନ ହେଇଥାଏ। ସିଏ ବଡ଼ବିଲରେ ରହୁଛି। ତାପରେ ସେ କ'ଣ ମ୍ୟାରେଜ୍ ଫିକ୍ସ ହେବାର 2 ଦିନ ପରେ ସିଏ ଯାଉଥିଲା ସକାଳୁ, ମାନେ ଫେବୃଆରୀ ମାସ ଟିକେ ଥଣ୍ଡା ଥିଲା, କୁହୁଡ଼ି ଥିଲା। ସେ ସକାଳୁ ଯାଉଥିଲା, ସ୍ପିଡ଼ରେ ଟିକେ ଯାଉଥିଲା ବାଇକ୍ରେ। ପୁରା NH ଉପରେ ଗୋଟେ କୁକୁରଟେ ସାମ୍ନାକୁ ମାଡ଼ିକି ପଳେଇ ଆସିଲା। ତାର ସେଇଠି ପୁରା ସିଭିୟର ଆକ୍ସିଡେଣ୍ଟ, ମାନେ ଗାଡ଼ି ବି ଯିବା ଆସିବା କରୁଛି, ମାନେ ଲୋକ ଦେଖିଉଛନ୍ତି କି ଭାବିଲେ କି ସେ ଏଇ ପିଲାଟା ଅଛି କି ନାହିଁ। ତା ରୁମ୍ ମାନେ ଥାଏ ପାଖ ଥାଏ। ପୁରା ସିଭିୟର ଆକ୍ସିଡେଣ୍ଟ, ମାନେ ଗାଡ଼ି ସହିତ ସେ ବାଇକ୍ ସହିତ ଭାଇ ପୁରା ଏମିତି ବୁଲିଗଲା। ସେଇଠି ତାପରେ ପଡ଼ିଥିଲା। ସାଙ୍ଗେ ସାଙ୍ଗେ ସେ ଲୋକ ଉଠେଇକି ତାକୁ ନେଇକି ହସ୍ପିଟାଲ, କେଉଁଝର ହସ୍ପିଟାଲ ନେଇକି ଆସିଲେ। ତାପରେ ବାପାଙ୍କୁ ଫୋନ୍ କରିଥିଲେ, ବାପା ଯାଇକି ତାଙ୍କୁ ନେଇକି ଆସିଲେ। ମାନେ ଏଠି ଏଇ ଜାଗାରେ ତାଙ୍କର ସିଭିୟର ମାଡ଼ ହେଇଯାଇଥିଲା। ସେଇଟା ଅପରେସନ୍ କରାହେଲା। ମାନେ ଫାଷ୍ଟ କେଉଁଝର ଯେତେବେଳେ ଦେଖାହେଲା, ଡକ୍ଟର କିଛି କହିପାରିଲେନି। 7-8 ଦିନ ସେ ଘରେ ରହିଲେ। ମାନେ ପେନ୍ ହୁଏ ବହୁତ, କିଛି ଜାଣିପାରନ୍ତିନି, ଡକ୍ଟର ଠିକ୍ ସେ ରିପୋର୍ଟ ଦେଇପାରିଲେନି। ମାନେ ଭଗବାନଙ୍କ ଉପରେ, ବାପା ମା ଆମେ ସମସ୍ତେ ଭଗବାନଙ୍କ ଉପରେ ଛାଡ଼ିଦେଲୁ କି ଯାହା ବି କରିବା ଭଗବାନ କରିବେ, ଆଉ ସେ କ'ଣ ହେଉଛି ତ ଆମେ କିଛି ଜାଣିପାରୁନୁ। ତାପରେ କଟକ ନେଇକି ଆସିଲୁ ନା ଏଇଟା ତାଙ୍କର ଭାଇଙ୍କର ମାନେ ଗୁଚି ଯାଇଥିଲା ହାଡ଼ଟା, ସେଇଟା ଅପରେସନ୍ ହେଲା। ସେଇଟା ଭଗବାନ ହିଁ ତାଙ୍କୁ ସେ ଆକ୍ସିଡେଣ୍ଟ ଯେଉଁ ଜାଗାରେ ହେଲା ସେଇଠୁ ହିଁ ଭଗବାନ ହିଁ ତାଙ୍କୁ ବଞ୍ଚେଇକି ଆଣିଛନ୍ତି ଆଜ୍ଞା।
ପ୍ରଥମ ସ୍ଥିତିରୁ ଆପଣ ଭଗବାନଙ୍କୁ ବିଶ୍ୱାସ କରିଛନ୍ତି ଯେତେବେଳେ, ଦୁର୍ଘଟଣା ତ ନିଶ୍ଚିତ ହେବ, କହିହେବନି ଦୁର୍ଘଟଣା କେତେବେଳେ ହୁଏ, କିନ୍ତୁ ପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ପ୍ରଗାଢ଼ ଥାଏ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାରୁ ବଡ଼ ଦୁର୍ଘଟଣା ସେ ଛୋଟ ଦୁର୍ଘଟଣା ହେଇଥାଏ, ଜୀବନ ସୁରକ୍ଷା ରହିଥାଏ। ସେଇ ଦିନଠୁ ପ୍ରଭୁଙ୍କର ପାଇଁ ଆପଣ ଭାଇଙ୍କ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ।
ଆଜ୍ଞା, ଏବେ ବି ମେ ମାସରେ ବି ଗୋଟେ ଘଟଣା ହେଇଛି। ଭାଇର ପୁଅଟେ ହେଇଛି। ସିଏ ଠିକ୍ ଠାକ୍ ଜନ୍ମ ବି ଠିକ୍ ଠାକ୍ ହେଇଥିଲା। ସେ ଆମେ ଭଗବାନଙ୍କୁ ମାନେ ଉପରେ ଯେତିକି ଆମର ବିଶ୍ୱାସ ସବୁବେଳେ ଥାଏ ନା, ଭଗବାନ ସବୁବେଳେ ଆମକୁ ଖୁସି ଦେଇଛନ୍ତି। ଯାହା ବି ଖୁସି ସବୁ ଯାହା ବି ଆମେ ଯେବେ ବି ଚାହିଁଛୁ ଭଗବାନ ଦେଇଛନ୍ତି। ସେ ଛୁଆଟା 2 ଦିନ ଜନ୍ମ ହେବାର 2 ଦିନ ପରେ ମାନେ ଖାଇନି, ଶୋଇଯାଇଛି ଏମିତି, ହଠାତ୍ ତାକୁ ଏତେ ସିଭିୟର ହେଇଗଲା, ତାକୁ SNCUରେ ଆଡ଼ମିସନ୍ କରିବାକୁ ପଡ଼ିଲା। ମାନେ ଆମେ କିଛି ଜାଣିପାରିଲୁନି, ଡକ୍ଟର ବି କିଛି କହିପାରିଲୁ, ଗ୍ଲୁକୋଜ୍ ଲେବୁଲ୍ କମିଗଲା। ସେଇଠି ବି ଭଗବାନ ହିଁ ତାକୁ ଠିକ୍ ରଖିଲେ ସେ ଛୁଆକୁ, ସେ ଛୁଆ ବି ଠିକ୍ ହେଇକି ଆସିଲା।
ସବୁ ଭଗବାନଙ୍କର, ଭଗବାନ ଯାହା କରିବେ କେହି କିଛି ଆମେ ବୁଝିପାରିବାନି। ଯାହା ଧନ୍ୟବାଦ ଦେବି, ପ୍ରଭୁଙ୍କ ପ୍ରତି ସେମିତି ବିଶ୍ୱାସ ଥାଉ। ପୁରୀକି ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ପରିବାର ଭିତରେ ସୁଖ ଶାନ୍ତି ସବୁବେଳେ ରହୁ। ଜୟ ଜଗନ୍ନାଥ।
ଆଉ ଟିକେ ମୁଁ ଜାଣିନଥିଲି ଯେ ଆପଣଙ୍କ ଚ୍ୟାନେଲରେ ଗୋଟେ ଏମିତି ପ୍ରୋଗ୍ରାମ, ଲାଇଭ୍ ପ୍ରୋଗ୍ରାମ ହୁଏ ବୋଲି। ମୁଁ କାଲି ଯେତେବେଳେ ଘରକୁ ଆସିଲି, ମୋ ମା ସବୁବେଳେ ଦେଖନ୍ତି ଏଇଟା, ଏଇ ପ୍ରୋଗ୍ରାମଟା। ମା କହିଲେ କି ତୁ ଆସ ଦେଖିବୁ, ଗୋଟେ ପ୍ରୋଗ୍ରାମ, ଲାଇଭ୍ ପ୍ରୋଗ୍ରାମ ହେଉଛି ଆଉ ସମସ୍ତେ ସମସ୍ତଙ୍କର ଅନୁଭୂତି ଆସିକି କହୁଛନ୍ତି। ମୁଁ ଦେଖିଲି, ମୋତେ ଭଲ ଲାଗିଲା। ମାନେ ମୋତେ ଯେତେବେଳେ ଦେଖିଲି ମୁଁ ଫାଷ୍ଟ ଏଇ ପ୍ରୋଗ୍ରାମ, ମାନେ ସେବେଠୁ ମୋର ଇଚ୍ଛା ଥିଲା କି ମୁଁ ଭଗବାନ
ଆଜି ମହାପ୍ରଭୁ ଇଚ୍ଛା ପୂରଣ କରିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଅନେକ ଭକ୍ତ ଆସିଥାନ୍ତି ସେମାନଙ୍କର ମନର କଥା କହିବା ପାଇଁ, ଭକ୍ତିର କଥାକୁ କହିବା ପାଇଁ। ସେଇ ଭକ୍ତିର କଥାରେ ଭକ୍ତିର ଠାକୁରଙ୍କୁ ଆମେ ଦର୍ଶନ କରିଥାଉ।